ଭୁବନେଶ୍ୱରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମିଲ ହୋଇ ଭ୍ରୂଣ ହତ୍ୟା ବିରୋଧରେ ସ୍ୱର ଉଠାଇଛନ୍ତି। ଝିଅ ବୋଝ ନୁହେଁ, ରତ୍ନ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁଅ ଝିଅଙ୍କ ଭିତରେ ତାରତମ୍ୟ ନ ରଖି ଝିଅଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବେଟି ପଢ଼ାଓ ବେଟି ବଚାଓ, ये 10 ବର୍ଷ ଧରିକି ଇଏ ଅଭିଯାନ ଚାଲିଛି ଆଉ ଏଠି ମଧ୍ୟ ରାଜ୍ୟ ସରକାର ପକ୍ଷରୁ ଇଏ ଅଭିଯାନ କରାଯାଉଛି। ଖୋଦ୍ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ରହିଛନ୍ତି ଆଉ ବେଟି ପଢ଼ାଓ ବେଟି ବଚାଓର ନାରା ମଧ୍ୟ ଦଉଛନ୍ତି। ଆଜ୍ଞା, ଇଏ କେବଳ ଗୋଟେ ନାରା ନୁହଁ, ଇଏ ଏକ ବଡ ଅଭିଯାନ କି ବେଟି ପଢ଼ାଓ ବେଟି ବଚାଓ। ଆପଣ ମଧ୍ୟ କହିଲେ କି ଭ୍ରୂଣ ହତ୍ୟାକୁ ଗୁରୁତ୍ୱ ଦେଇଛନ୍ତି।
ଦେଖନ୍ତୁ, ବେଟି ବଚାଓ ବେଟି ପଢ଼ାଓ ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲା ପରେ ଲିଙ୍ଗ ଭିତ୍ତିକ ସମସ୍ୟା ଡ୍ରାଷ୍ଟିକାଲି କମିଛି, ଝିଅ ପୁଅ ରେସିଓ ଭିତରେ ତାରତମ୍ୟ କମିଛି। ତେଣୁ ଆଜି ତାର 10 ବର୍ଷର ପୂର୍ତ୍ତି, ଏକୁ ମାର୍ଚ୍ଚ 8 ଯାଏ ବିଭିନ୍ନ ଫର୍ମାଟରେ ମାନିବା ପାଇଁ ମହିଳା ଶିଶୁ କଲ୍ୟାଣ ବିଭାଗ ଆଗକୁ ଆସିଛି। ସମାଜରେ ସଚେତନତା ଆସିବା କଥା, ପୁଅ ଝିଅ ସମାନ, ସମସ୍ତେ ବଞ୍ଚିଲେ, ସମସ୍ତେ ବଢିଲେ, ଝିଅ ପଢିଲେ ସମାଜ ବହୁତ ଆଗକୁ ଯିବ। ତେଣୁ ଇଏ ସଚେତନତା ମାଧ୍ୟମରେ ଲୋକ ଜାଗୃକତା, ଲୋକମାନେ ସଚେତନ ହୁଅନ୍ତୁ, ଝିଅମାନଙ୍କୁ ମା ପେଟରେ ମାରି ନ ଦେଇ ବଞ୍ଚେଇକିରି ଆଗକୁ ବଢାନ୍ତୁ।
ମ୍ୟାମ୍, ତଥ୍ୟ ଆସୁଛି କି ଡ୍ରପ୍ ଆଉଟ୍ ସଂଖ୍ୟା ବହୁତ ରହୁଛି ଝିଅ ମାନଙ୍କର।
ଦେଖନ୍ତୁ, ସମାଜରେ ଝିଅକୁ ନେଇ ଆସୁଥିବା ଟାବୁ ଆସ୍ତେ ଆସ୍ତେ ଆମେ ହଟେଇବାକୁ ଚେଷ୍ଟା କରୁଛୁ। ଆଜି ଝିଅମାନେ ଲିଙ୍ଗ ଭିତ୍ତିକ ସମସ୍ୟାରୁ ମୁକ୍ତ ହେବାକୁ ଲଢେଇ ଚଲେଇଛନ୍ତି। ଆମେ ସମାଜର ସମସ୍ତ ବ୍ୟକ୍ତିମାନେ, ସରକାର ସମସ୍ତେ ଝିଅମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦଉଛନ୍ତି। ମୁଁ ଭାବୁଛି ଝିଅମାନେ ଆଜିକା ଦିନରେ ପ୍ରଚଣ୍ଡ କ୍ଷମତାର ଅଧିକାରୀ, ଦକ୍ଷତାର ଅଧିକାରୀ। ଏଙ୍କୁ ସମାନତା ଦିଆଗଲେ, ଏଙ୍କୁ ପଢିବା ପାଇଁ ସୁଯୋଗ ଦିଆଗଲେ ସମାଜ ଆଗକୁ ବଢିବ।
ଅନେକ ସମୟ ଦେଖାଯାଇଛି କି ନାବାଳିକା ବିବାହ ହେଇଯାଉଛି। ଖୋଦ୍ ଭୁବନେଶ୍ୱର ବସ୍ତିରେ ବି ହଉଛି, ରାଜ୍ୟ ବିଭିନ୍ନ ଜାଗାରେ ଅଛି। ଅନେକ ପ୍ରୟାସ ଅଭିଯାନ ବି କରୁଛନ୍ତି ରାଜ୍ୟ ସରକାର, ଆପଣ ବି ଅନେକ ମଞ୍ଚରେ ମଧ୍ୟ କହିଛନ୍ତି। ଏ ବିବାହକୁ କେମିତି ଅଟକା ଯାଇପାରିବ?
ଦେଖନ୍ତୁ, ବାଲ୍ୟ ବିବାହ ରୋକିବା ପାଇଁ ଆମେ ଏବେ ଅଙ୍ଗନବାଡିର କର୍ମୀମାନଙ୍କୁ, ସହାୟିକାମାନଙ୍କୁ, ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଦାୟିତ୍ୱ ଦେଇଛୁ। ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ଗଢ଼ିବା ଏବଂ ଆମେ ଝିଅମାନଙ୍କୁ ଆଗକୁ ବଢେଇବାରେ ଆମ ବିଭାଗ ଯାହା ଦରକାର ହବ ତାହା ଝିଅମାନଙ୍କ ପାଇଁ କାମ କରିବ।
ସେକ୍ସ ରେସିଓ ସନ୍ତୁଳନ ରହିବା ପାଇଁ କିଛି ଷ୍ଟେପ ନେବ କି ଆପଣ ବିଭାଗ?
ନିଶ୍ଚୟ, ବେଟି ବଚାଓ ବେଟି ପଢ଼ାଓ ସେକ୍ସ ରେସିଓକୁ ରଖିବା ପାଇଁ ଇଏ ଏକ ସଚେତନତା ଉଦ୍ୟମ। ମା କାହାକୁ ଜନ୍ମ କରିବ ତା ଉପରେ ସରକାରର କିଛି ପ୍ରଭାବ ନାହିଁ। ଆମେ କେବଳ ମାକୁ ମନେଇ ପାରିବୁ, ପରିବାରକୁ ବୁଝେଇ ପାରିବୁ, ଝିଅମାନେ ଜନ୍ମ ହେଲେ ତାଙ୍କୁ ସହଯୋଗ କରିପାରିବୁ। ତେଣୁ ମୁଁ ଭାବୁଛି ସମାଜ ଆଜିକା ଦିନରେ ଝିଅକୁ ବୋଝ ନ ଭାବି ଝିଅକୁ ରତ୍ନ ଭାବିବା କଥା। ଆଜି ସମସ୍ତେ କୁହନ୍ତି ପୁଅ ଅଳ୍ପ ଦିନ ଯାଏ, କିନ୍ତୁ ଝିଅ ମରିବା ଯାଏ ଝିଅ। ତେଣୁ ଆମେ ସମସ୍ତେ ଝିଅମାନଙ୍କୁ ଆଗକୁ ବଢେଇଲେ, ପଢେଇଲେ ସମାଜ ସମୃଦ୍ଧ ହବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଝିଅ ବୋଝ ନୁହଁ, ଝିଅକୁ ରତ୍ନ ଭାବିବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନେକ ଅଭିଯାନ ଚାଲିଛି ଆଉ ଆଗକୁ ମଧ୍ୟ ଅନେକ ଅଭିଯାନ କରିବା ପାଇଁ ଚେଷ୍ଟା କରି ରାଜ୍ୟ ସରକାର, ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।